ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ୟୁବି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଫେବୃଆରୀ ମାସ 13 ତାରିଖ, ଶୁକ୍ରବାର। ଆଜି ଦେଶ ଓ ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ବୁଲେଟିନରେ ଆମେ ନଜର ପକାଇବା ରାଜ୍ୟ, ଦେଶ ଏବଂ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆଜି ଦିନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ପ୍ରଥମ ଖବର ରହିଛି ବିଶ୍ୱ ରେଡିଓ ଦିବସ ପାଳନ। ଆଜି ସାରା ବିଶ୍ୱରେ ବିଶ୍ୱ ରେଡିଓ ଦିବସ ପାଳନ କରାଯିବ। ଏହି ଅବସରରେ ଆକାଶବାଣୀ ଓ ବିଭିନ୍ନ ବେସରକାରୀ ରେଡିଓ ଚ୍ୟାନେଲ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ସୂଚନା ଓ ପ୍ରସାରଣ କ୍ଷେତ୍ରରେ ରେଡିଓର ଗୁରୁତ୍ୱ ଏବଂ ଏହାର ବିକାଶ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବରରେ ରହିଛି ଭାରତ ବାଂଲାଦେଶ ସୀମା ସୁରକ୍ଷା। ବାଂଲାଦେଶ ନିର୍ବାଚନ ପରବର୍ତ୍ତୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ସୀମାରେ ଆଜି କଡ଼ା ନଜର ରଖାଯିବ। ସୀମା ସୁରକ୍ଷା ବଳ ବିଏସ୍ଏଫ୍କୁ ଆଜି ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନୁପ୍ରବେଶ ରୋକିବା ପାଇଁ ପଶ୍ଚିମବଙ୍ଗାଲ ଓ ଆସାମ ସୀମାରେ ପେଟ୍ରୋଲିଂ ବୃଦ୍ଧି କରାଯାଇଛି। ଦୁଇ ଦେଶ ମଧ୍ୟରେ କିଛି ସମୟ ପାଇଁ ବାଣିଜ୍ୟ କାରବାର କଟକଣା ଲାଗିପାରେ। ପରବର୍ତ୍ତୀ ଖବରରେ ରହିଛି ଓଡ଼ିଶା ବିଧାନସଭା ପ୍ରସ୍ତୁତି। ଆସନ୍ତା ବଜେଟ ଅଧିବେଶନ ପାଇଁ ରାଜ୍ୟ ସରକାର ଓ ବିରୋଧୀ ଦଳଙ୍କ ମଧ୍ୟରେ ପ୍ରସ୍ତୁତି ଜୋରଦାର ହେବ। ଆଜି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆର୍ଥିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇପାରେ। ସୁଭଦ୍ରା ଯୋଜନା ଓ କୃଷି ଋଣ ଛାଡ଼ ଭଳି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବରରେ ରହିଛି କୃଷି ଓ ମଣ୍ଡି ସମସ୍ୟା। ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଆଜି ବିଭିନ୍ନ ଜିଲ୍ଲାପାଳଙ୍କ ସହ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇପାରେ। ମଣ୍ଡିରେ ପଡ଼ି ରହିଥିବା ଧାନକୁ ଶୀଘ୍ର ଉଠାଇବା ପାଇଁ ମିଲର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାର ଅନିୟମିତତା ରୋକିବା ପାଇଁ ମଣ୍ଡିରେ ସିସିଟିଭି ନଜର ରଖାଯିବ। ପରବର୍ତ୍ତୀ ଖବରରେ ରହିଛି ଶିକ୍ଷା ବୋର୍ଡ ପରୀକ୍ଷା ପ୍ରସ୍ତୁତି। ଆଜି ମେଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇପାରେ। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ନୋଡାଲ ସେଣ୍ଟର ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ମାନସିକ ଚାପ କମାଇବା ପାଇଁ ସ୍ୱତନ୍ତ୍ର କାଉନସେଲିଂ ସେକ୍ସନ ଆୟୋଜିତ ହେବ। ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା ପରିଚାଳନା ପାଇଁ ନୂଆ ଗାଇଡଲାଇନ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି ଟ୍ରେନ ଯାତ୍ରୀଙ୍କ ପାଇଁ ସୂଚନା। ରେଳବାଇର ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆଜି କିଛି ରୁଟରେ ଟ୍ରେନ ଚଳାଚଳ ସମୟ ପରିବର୍ତ୍ତନ ହୋଇପାରେ। ଯାତ୍ରୀମାନେ ଷ୍ଟେସନ ଯିବା ପୂର୍ବରୁ ଅଫିସିଆଲ ଆପ୍ ମାଧ୍ୟମରେ ଟ୍ରେନର ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। କିଛି ସ୍ୱତନ୍ତ୍ର ଟ୍ରେନରେ ଅତିରିକ୍ତ କୋଚ୍ ଯୋଡ଼ିବା ପାଇଁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ପ୍ଲାଟଫର୍ମ ଗୁଡ଼ିକରେ ସ୍ୱଚ୍ଛତା ଏବଂ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯିବ। ପରବର୍ତ୍ତୀ ଖବର, ଏବେ ଜେଲରେ ରହିବେ ରାଜପାଲ। ବଲିଉଡ ଅଭିନେତା ରାଜପାଲ ଯାଦବଙ୍କୁ ଏକ ପୁରୁଣା ଋଣ ପରିଶୋଧ ମାମଲାରେ କୋର୍ଟଙ୍କ କଡ଼ା ସମାଲୋଚନା ସାମ୍ନା କରିବାକୁ ପଡ଼ିଛି। ଅଦାଲତ ରାଜପାଲଙ୍କ ଉପରେ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ସେ ବାରମ୍ବାର କୋର୍ଟକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିଜ କଥାରୁ ଓହରି ଯାଇଛନ୍ତି। କୋର୍ଟ କହିଛନ୍ତି ଯେ ରାଜପାଲ ଜେଲରେ ରହିବାର କାରଣ ହେଉଛି ତାଙ୍କର ଅହଙ୍କାର ଏବଂ ଆଇନକୁ ଗ୍ରହଣ ନ କରିବାର ମନୋଭାବ। ବାରମ୍ବାର ସମୟ ନେବା ସତ୍ତ୍ୱେ ଟଙ୍କା ଫେରସ୍ତ ନ କରିବାରୁ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡୁଛି। ପରବର୍ତ୍ତୀ ଖବରରେ ରହିଛି ଓଡ଼ିଶା ବିଧାୟକଙ୍କ ଦରମା ବୃଦ୍ଧି। ଓଡ଼ିଶାରେ ବିଧାନସଭା ବିଧାୟକମାନଙ୍କ ମୋଟ ମାସିକ ଦରମା ଓ ଭତ୍ତାକୁ ପ୍ରାୟ 3.15 ଗୁଣା ବୃଦ୍ଧି କରାଯାଇ 3.45 ଲକ୍ଷ ଟଙ୍କା କରିବାକୁ ବିଲ୍ ପାରିତ ହୋଇଛି। ଏହି ନୂତନ ବ୍ୟବସ୍ଥାରେ ବିଧାୟକମାନଙ୍କ ମୂଳ ଦରମା 35,000ରୁ 90,000 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ପୂର୍ବତନ ବିଧାୟକମାନଙ୍କ ପେନସନ ମଧ୍ୟ ବଢ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଦରମା 3,74,000 ଏବଂ ମନ୍ତ୍ରୀ ଓ ବାଚସ୍ପତିଙ୍କ ଦରମା ମଧ୍ୟ ଅନୁରୂପ ଭାବେ ବୃଦ୍ଧି କରିବାକୁ ପ୍ରସ୍ତାବ ରହିଛି। ତେବେ ଜନସାଧାରଣମାନଙ୍କ ସମାଲୋଚନା ପରେ ବିଜେପି ବିଧାୟକମାନେ ଏହି ବୃଦ୍ଧିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବରରେ ରହିଛି କାଲି ଲକଡାଉନ ଯୋଗୁଁ ବରଯାତ୍ରୀ ଗାଡ଼ି ଅଟକ। ସୂଚନା ଅନୁସାରେ ଗତକାଲି ଭାରତ ବନ୍ଦ ଯୋଗୁଁ ରାଜଧାନୀ ଭୁବନେଶ୍ୱର ଜୟଦେବ ବିହାର ଛକରେ ଜଣେ ବର ନିଜ ବରଯାତ୍ରୀ ଗାଡ଼ି ସହ ଅଟକ ରହିଥିଲେ। ରାସ୍ତା ଅବରୋଧ ଯୋଗୁଁ ସେ ଗାଡ଼ିରୁ ଓହ୍ଲାଇ ଆନ୍ଦୋଳନକାରୀଙ୍କୁ ଅନୁରୋଧ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ପରବର୍ତ୍ତୀ ଖବରରେ ରହିଛି ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ହିତାଧିକାରୀମାନେ ମୋଟ ତିନୋଟି କିସ୍ତିରେ 15,000 ଟଙ୍କା ପାଇସାରିଛନ୍ତି। ଗତ ଜାନୁଆରୀ 22 ତାରିଖରେ ରାଜ୍ୟ ସରକାର ଅଟକି ରହିଥିବା କିସ୍ତିଗୁଡ଼ିକୁ ପ୍ରଦାନ କରିଛନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 4,57,000 ମହିଳା ଉପକୃତ ହୋଇଛନ୍ତି। ଏଥିରେ ପ୍ରାୟ 1,78,000 ନୂତନ ହିତାଧିକାରୀ ସାମିଲ ଅଛନ୍ତି, ଯେଉଁମାନେ ସେମାନଙ୍କର ପ୍ରଥମ କିସ୍ତି ପାଇଛନ୍ତି। ଯେଉଁମାନଙ୍କର ପୂର୍ବରୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ବାକି ରହିଥିଲା, ସେମାନଙ୍କୁ ଏକା ସାଙ୍ଗରେ 10,000 ଟଙ୍କା ଦୁଇଟି କିସ୍ତିର ପ୍ରଦାନ କରିଛନ୍ତି। ଯେଉଁ ମହିଳାମାନେ 21 ମାର୍ଚ୍ଚ 2025 ସୁଦ୍ଧା 21 ବର୍ଷ ପୂରଣ କରିଛନ୍ତି, ସେମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ଯେଉଁମାନେ ବର୍ତ୍ତମାନ ଆବେଦନ କରିବେ ଏବଂ ଯୋଗ୍ୟ ବିବେଚିତ ହେବେ, ସେମାନେ ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ଟଙ୍କା ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା: ଯଦି ଆପଣଙ୍କର କୌଣସି ଅଭିଯୋଗ କିମ୍ବା ସମସ୍ୟା ଅଛି, ତେବେ ଆପଣ ସରକାରୀ ହେଲ୍ପଲାଇନ ନମ୍ବର 14678ରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର ରହିଛି ବଢୁଛି ଦିନର ତାପମାତ୍ରା। ଓଡ଼ିଶାରେ ଧୀରେ ଧୀରେ ଖରା ବଢିବା ଆରମ୍ଭ କଲାଣି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 3ରୁ 4 ଦିନ ମଧ୍ୟରେ ଅନେକ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଭୁବନେଶ୍ୱର ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ଗରମ ଅନୁଭୂତ ହେଉଥିବା ବେଳେ ରାତିରେ ସାମାନ୍ୟ ଶୀତ ରହୁଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ
ଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତିକା ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ।